ସବୁକିଛି ଛଡ଼େଇ ନେଇଛି ଏହି ମହାମାରୀ କରୋନା। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। କିଏ ହରାଇଛି ରୋଜଗାରକ୍ଷମ ଘରର ମୁରବୀ ତ କିଏ ହରାଇଛି ରୋଜଗାର। ମୋଟାମୋଟି ଭାବେ କହିବାକୁ ଗଲେ ଆର୍ଥିକ ଅବସ୍ଥା ଭାଙ୍ଗି ପଡ଼ିଛି ସାଧାରଣ ଲୋକଙ୍କର। ଏଭଳି ସମୟରେ ସରକାରଙ୍କ ସହାୟତା ଲୋକଙ୍କ ମନୋବଳକୁ ସୁଦୃଢ଼ କରିଛି ଆଉ ପୁଣି ଥରେ ସଳଖ ହୋଇ ଠିଆ ହେବାକୁ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ସରକାରଙ୍କ କରୋନା ସହାୟତାରେ ଉପକୃତ ହେବେ ନିର୍ମାଣ ଶ୍ରମିକ, ଭୂମିହୀନ ଚାଷୀ, ଗରିବ ଶ୍ରେଣୀର ଲୋକ ଓ ଆଦିମ ଜନଜାତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ସହାୟତା ପ୍ୟାକେଜ ଦ୍ୱାରା ବିଶେଷ ଭାବେ ଉପକୃତ ହେବେ ଗରିବ ଶ୍ରେଣୀର ଲୋକେ। 1690 କୋଟି 46 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ସ୍ତରରେ ଲୋକଙ୍କ ହିତ ପାଇଁ ଅଗ୍ରସର ରାଜ୍ୟ ସରକାର। ସରକାରଙ୍କ ଏଭଳି ପ୍ରୟାସରେ ବିପତ୍ତିର ସାମ୍ନା କରି ପୁଣି ମଜବୁତ ହୋଇ ଠିଆ ହେବେ ପ୍ରତ୍ୟେକଟି ଓଡ଼ିଆ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡିଶା।